ନମସ୍କାର, ମୋ ନାଁ ହେଉଛି ଡକ୍ଟର ସମ୍ପତ। ମୁଁ ଛାତି ଓ ଯକ୍ଷ୍ମା ବିଶେଷଜ୍ଞ ବା ପଲମୋନୋଲୋଜିଷ୍ଟ ଭାବେ କାର୍ଯ୍ୟରତ ରହେ। ସୋ ଆଜିର ଦୁନିଆରେ ଆମେ ଯେଉଁ ପ୍ରକାରର ପଲ୍ୟୁସନ୍ ରହୁଛି, ଯେଉଁ ପ୍ରକାର ଏନଭାୟରମେଣ୍ଟ ଚେଞ୍ଜ ରହୁଛି, ଆଉ କୋଭିଡ଼ ପରେ ଆମେ ଫୁସଫୁସ ବା ଲଙ୍ଗସର ହେଲ୍ଥ କେତେ ଯତ୍ନ ନେବା କଥା ଆଉ ଏଇ ଅର୍ଗାନଟା କେତେ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଆଉ କିଛି କହିବା ଦରକାର ନାହିଁ। ରାଦର ଆମେ ସମସ୍ତେ ଜାଣିଛୁ। ତେଣୁ ଆଜି ମୁଁ ଏଇ ଯେଉଁ ଲଙ୍ଗସ ରହୁଛି, ଆର ଯେଉଁ ଚାରୋଟି ରୋଗ ରହୁଛି, ଯେଉଁଟା ଲଙ୍ଗସକୁ କାଫି ପରିମାଣରେ ଆଫେକ୍ଟ କରେ, ବୋଥ୍ ୟଙ୍ଗ ହଉ ଓଲ୍ଡ ହଉ, ଏମାନେ ଏଥିରେ ଆଫେକ୍ଟେଡ଼ ହୁଅନ୍ତି, ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ସୋ ପ୍ରଥମେ ଆମେ ଯେଉଁ ଫୁସଫୁସ ଜନିତ ରୋଗ ବିଷୟରେ ଡିସ୍କସ୍ କରିବା, ସେଇଟାକୁ ଆମେ COPD ବା କ୍ରୋନିକ୍ ଅବଷ୍ଟ୍ରକ୍ଟିଭ୍ ଲଙ୍ଗ ଡିଜିଜ୍ କୁହାଯାଏ। ଏଇଟା ହେଉଛି ଗୋଟେ ମାରାତ୍ମକ ରୋଗ। ୟୁଜୁଆଲି ଯଦି ଦେଖାଯାଏ ୱାର୍ଲଡରେ, ଏଇଟା ହେଉଛି third most common cause of death। ମତଲବ ପ୍ରତ୍ୟେକ ତିନି ଜଣକରେ ଗୋଟେ ରୋଗୀ ଏଇ ରୋଗରେ ନିଜର ଜୀବନ ହରେଇଥାଏ। ତେଣୁ ଏ ରୋଗଟି କ'ଣ? ଏ ରୋଗଟା ହେଉଛି ଲଙ୍ଗସର ଶ୍ୱାସନଳୀର ପରମାନେଣ୍ଟ ଡ୍ୟାମେଜ୍ ହେବା because of exposure to dust, smoke and other particles। ଯେମିତି ଧର ଆପଣ ସ୍ମୋକିଂ କରୁଛନ୍ତି ବା ଆପଣ କୌଣସି ଏନଭାୟରମେଣ୍ଟରେ କାମ କରୁଛନ୍ତି ଯେଉଁଠି ଡଷ୍ଟ ଅଧିକା, ବା ଯେମିତି ଚିପ୍ସ କାମ ହେଉଛି ବା ରାସ୍ତା କଡ଼ରେ କାମ ହେଉଛି ବା ସିମେଣ୍ଟ ଏକ୍ସପୋଜର୍ ବହୁତ ଅଧିକା ରହୁଛି, ବା ଯେଉଁମାନେ ମାଇନିଂ କରୁଛନ୍ତି ବା ଯେଉଁମାନେ କୋଇଲା ଖଣିରେ କାମ କରୁଛନ୍ତି, without proper mask, without proper ventilatory device, ଯଦି ଆପଣଙ୍କର ଲଙ୍ଗସକୁ ଏଇ ଯେଉଁ ଡଷ୍ଟ ଏକ୍ସପୋଜର୍ କ୍ରୋନିକାଲି ବହୁତ ଦିନ ଧରିକି ହୁଏ, ଆଣ୍ଡ ମୋଷ୍ଟ କମନ୍ ହେଉଛି ସ୍ମୋକିଂ, ଏଇ ଦ୍ୱାରା ଲଙ୍ଗସଟା ଆସ୍ତେ ଆସ୍ତେ ଡ୍ୟାମେଜ୍ ହେଇଥାଏ। ଲଙ୍ଗସର ନିଶ୍ୱାସ ପ୍ରଶ୍ୱାସ ନେବାର ଶକ୍ତି, ଅକ୍ସିଜେନ୍ ନେବାର କ୍ୟାପାସିଟି, ଅଙ୍ଗାରକାମ୍ଳ ବାହାର କରିବାର କ୍ୟାପାସିଟି ଏଟା ଧୀରେ ଧୀରେ କମିଥାଏ ଏବଂ ପରେ ଲୋକଟି ଧଇଁସଇଁ ହେବା ଆରମ୍ଭ ହୁଏ, କାଶ ହୁଏ, କଫ ଲାଗିକି ରୁହେ ଏବଂ ତା'ର ଦୈନିକ କାର୍ଯ୍ୟକଳାପରେ ପେସେଣ୍ଟଟି ଅତ୍ୟଧିକ ହାଲିଆ ହେଇପଡ଼େ। ତେଣୁ ଯଦି ଏଇସବୁ ସିମ୍ପଟମ୍ସ ରହୁଛି, ଆପଣଙ୍କର ବୟସ 40 ବର୍ଷରୁ ଅଧିକା ଆଉ ଆପଣଙ୍କର କୌଣସି କ୍ରୋନିକ୍ ଏକ୍ସପୋଜର୍ ରହୁଛି, ତାହେଲେ ନିହାତି ଭାବେ ଗୋଟେ ଡକ୍ଟରଙ୍କୁ ଦେଖାନ୍ତୁ। ଏବଂ ଏଇ ରୋଗଟି ଯଦି ଅଛି, ମୂଳରୁ ଏଇଟା ଧରା ପଡ଼ିଲେ ଆପଣ ପ୍ରପର୍ ଟ୍ରିଟମେଣ୍ଟ ନେଲେ, ଇନହେଲର୍ ୟୁଜ୍ କଲେ ଏ ରୋଗର ପ୍ରୋଗ୍ରେସନଟା ଅଟକି ପାରିବ ଏବଂ ଆପଣ ପୁରା ସୁସ୍ଥ ରହିପାରିବେ। କାହିଁକି ନା ଯଦି ଆମେ ଡିଲେ କରିବା ଏଇ ରୋଗର ଡାଇଗ୍ନୋସିସ୍ରେ, ତାହେଲେ ନିହାତି ଭାବେ ଏ ରୋଗଟା କାଫି ଆଗେଇ ଯିବ, ଯାହାଦ୍ୱାରା ଆପଣଙ୍କୁ ମେଡ଼ିସିନର ସଂଖ୍ୟା ଅଧିକା ନେବାକୁ ପଡ଼ିବ, ଅକ୍ସିଜେନ୍ ଘରେ ଦରକାର ହେବ, NIV ଦରକାର ହେବ ଏବଂ ବାରମ୍ବାର ଆଟାକ୍ ହେଲେ ବା ଲଙ୍ଗସ ଖରାପ ହେଲେ ଆପଣଙ୍କୁ ICU admission ବି ଦରକାର ହେଇପାରେ। ତେଣୁ ନିଜ ଲଙ୍ଗସକୁ ସୁସ୍ଥ ରଖନ୍ତୁ ଏବଂ COPD ଭଳି ମାରାତ୍ମକ ରୋଗକୁ ଯଥାଶୀଘ୍ର ଡାଇଗ୍ନୋସିସ୍ କରିକି, ଟ୍ରିଟମେଣ୍ଟ କରିକି କ୍ୟୁଅର୍ କରିବାଟା ଉଚିତ। ଆଉ ଯେ ସବୁ ଜିନିଷ COPD କରିଥାଏ, ଯେମିତି ସ୍ମୋକିଂ ରହିଲା, both active and passive, dust exposure ଆଉ ଇତ୍ୟାଦି, ଯଦି ଆପଣଙ୍କର ସବୁ ଏକ୍ସପୋଜର୍ ରହୁଛି, ତାଠୁ ଯେତେ ଦୂରେଇକି ରହିବା ଉଚିତ। ଏବଂ ଯଦି ଆପଣଙ୍କର ଏଇ ରୋଗ ଅଛି, ତାହେଲେ ମେଡ଼ିସିନ ସହିତ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମାନିବା, ମାନେ ପ୍ରପର୍ ଡାଏଟ୍ ରଖିବା, ଯେଉଁ ଆମର ଥଣ୍ଡା, ନିମୋନିଆ ବା ଫ୍ଲୁର ଭ୍ୟାକ୍ସିନ୍ ନେବା, ଡାଏଟ୍ରେ ପ୍ରପର୍ ଏକ୍ସରସାଇଜ୍ କରିବା ଏବଂ ଇନହେଲର୍ ବା ଯେଉଁ ଡିଭାଇସ୍ ବା ଯେଉଁ ପ୍ରକାର ଟ୍ରିଟମେଣ୍ଟ ଆପଣଙ୍କୁ ଡକ୍ଟର ଆଡ଼ଭାଇସ୍ କରୁଛନ୍ତି, ସେଇଟାକୁ ୟୁଜ୍ କରିବାଟା ନିହାତି ଆବଶ୍ୟକ। ଦ୍ୱିତୀୟ ଆଜି ଆମେ କଥା ହେବା, ସେଇଟା ହେଉଛି ଆସ୍ଥମା, ଯେଉଁଟା ଆମର COPD ଆଉ ଆସ୍ଥମା ସବୁବେଳେ କନଫ୍ୟୁଜନ୍ ହୁଏ। ତ ଆସ୍ଥମାଟା କ'ଣ? ଏଇଟା ଗୋଟେ ଆଲର୍ଜି ଜନିତ ରୋଗ, ଯେଉଁଥିରେ ଆପଣଙ୍କର ଫୁସଫୁସ ଓଭର ରିଆକ୍ଟ କରେ ଟୁ ସମ୍ ସବଷ୍ଟାନ୍ସେସ୍ ଯେଉଁଟା ହାର୍ମଫୁଲ୍ ନୁହଁ। ଯେମିତି ଧର ଡଷ୍ଟ ରହିଲା, ସ୍ମୋକ୍ ରହିଲା, ଆପଣଙ୍କର ଫୁସଫୁସଟାକୁ ଓଭର ରିଆକ୍ଟ କରିବ, ଯାହାଦ୍ୱାରା ଆପଣଙ୍କୁ ସଡନଲି ଯଦି କିଛି ଏକ୍ସପୋଜ୍ ହୁଏ, ତାହେଲେ ଆପଣଙ୍କୁ ବହୁତ ଜୋରେ କାଶ ହେବା, କଫ ହେବା, ଧଇଁସଇଁ ଲାଗିବା ଏବଂ ନିଶ୍ୱାସ ନେବାରେ ପେଁକାଳି ଭଳିଆ ବାଜିବା ଇତ୍ୟାଦିର ସିମ୍ପଟମ୍ସ ଦେଇପାରେ। ଆସ୍ଥମା ଛୁଆ ଦିନୁ ଆରମ୍ଭ ହୋଇଥାଏ, ୟଙ୍ଗରେ ହେଇପାରେ, ଇଭେନ୍ ବୟସ୍କ ଲୋକଙ୍କର ବି ହେଇପାରେ। ତେଣୁ ଆମର ଯେଉଁ ଗୋଟେ କନସେପ୍ଟ ରହୁଛି ଯେ ଆସ୍ଥମା ତ ମୋତେ ଆଗରୁ କେବେ ନଥିଲା, ଏ ବୟସରେ କାହିଁ ବାହାରୁଛି, ସେଇଟା ଭୁଲ। ରାଦର ଯେଉଁ ଜିନିଷ କହିଲି, ଆସ୍ଥମା ଯେକୌଣସି ବୟସରୁ ଆରମ୍ଭ ହେଇଥାଏ ଏବଂ ଏଇଟାର କୌଣସି ଏମିତି କ୍ୟାଟେଗୋରୀ ନାହିଁ ଯେ ଆପଣଙ୍କର ଛୋଟ ଦିନୁ ହିଁ ଯଦି ଆସ୍ଥମା ଅଛି ରହିବ, ଅଲଗା ଦିନରେ ହେବନି। ଆର ସିମ୍ପଟମ୍ସ ମେନଲି ରହୁଛି କାଶ, କଫ, ଛାତି ଟାଇଟ୍ ହେବା, ନିଶ୍ୱାସ ନେବାରେ ଅସୁବିଧା ହେବା, ନିଶ୍ୱାସ ନେଲାବେଳେ ପେଁକାଳି ଭଳି ବାଜିବା। ଯଦି ଏଇସବୁ ସିମ୍ପଟମ୍ସ ରହୁଛି, ବାରମ୍ବାର ଛିଙ୍କ ହେଉଛି ବା ଆପଣଙ୍କର ଯେତେବେଳେ ଏଇସବୁ ସିମ୍ପଟମ୍ସ ହେଉଛି, ସେଇ ଟାଇମ୍ରେ ଦେହଟା କୁଣ୍ଡେଇ ହେବା ଭଳିଆ ଲାଗୁଛି, ତେଣୁ ଏଇଟା ଆସ୍ଥମାର ଲକ୍ଷଣ ହେଇଥିବ। ଆମର ଏବେ ପ୍ରକାର ଯେଉଁ ସବୁ ମେଡ଼ିସିନ ବାହାରିଲାଣି, ଯେଉଁ ସବୁ ଟ୍ରିଟମେଣ୍ଟ ହେଲାଣି, ଆମେ ଆସ୍ଥମାକୁ ବହୁତ ଭଲରେ କଣ୍ଟ୍ରୋଲରେ ରଖିପାରିବା। ଏମିତି ନୁହଁ ଯେ ଆସ୍ଥମା ଗୋଟେ ଡିଜିଜ୍ ଯେଉଁଟା ଖାଲି ଅଳ୍ପ ଲୋକଙ୍କୁ ହୁଏ। ଏଇଟା କାଫି କମନ୍ ରୋଗ, ବହୁତ ଲୋକଙ୍କୁ ହୁଏ। ଇଭେନ୍ ଆମର ବଡ଼ ବଡ଼ ସେଲିବ୍ରିଟିମାନଙ୍କୁ ବି ଆସ୍ଥମା ଅଛି ଆଣ୍ଡ ସେମାନେ ପ୍ରପର୍ ମେଡ଼ିସିନ ଦ୍ୱାରା ନିଜର ଲାଇଫରେ ସବୁକିଛି ଯାହା ବି ଆଚିଭ୍ କରିବା କଥା କରିପାରୁଛନ୍ତି। ତେଣୁ ଆପଣଙ୍କର ଯଦି ଏଇସବୁ ସିମ୍ପଟମ୍ସ ଅଛି, ତାହେଲେ ନିହାତି ଭାବେ ଗୋଟେ ଡକ୍ଟରଙ୍କୁ ଦେଖେଇକି ୱେଦର ଆସ୍ଥମା ଅଛି କି ନାହିଁ ଜାଣିବା ଉଚିତ। ଆଉ ଯଦି ଆସ୍ଥମା ଅଛି, କିପରି ତାକୁ ପ୍ରପର୍ ଟ୍ରିଟମେଣ୍ଟ ନେବେ, ଡକ୍ଟର ନିହାତି ଭାବେ କହିବେ। ତା ସହିତ କେମିତି ଆମେ ଆସ୍ଥମାଟା ପ୍ରୋଗ୍ରେସନ୍ ନ ଅଟକେଇବା, ସେଗୁଡ଼ା ବି ଜାଣିବା ଉଚିତ। ଯେପରି ଯେଉଁ ଇନହେଲରଟା ଡକ୍ଟର ଲେଖୁଛନ୍ତି, ସେଇଟା ୟୁଜ୍ କରିବା ନିହାତି ଆବଶ୍ୟକ। Inhaler is the safest medicine. କେବେ ବି ଭାବନ୍ତୁନି ଇନହେଲର ଆଡ଼ିକ୍ସନ୍ କରିବ ବା ଇନହେଲର ନେଲେ ଦେହ ଖରାପ ହେବ। ଆଡ଼ିକ୍ସନ୍ ଆଉ ହାବିଚୁଏସନ୍ ହେଉଛି ଦୁଇଟା ଡିଫରେଣ୍ଟ ଜିନିଷ। ଆଡ଼ିକ୍ସନ୍ କହିବାକୁ ଗଲେ ଯେମିତି ଆପଣ ମଦ ପିଇବା, ସିଗାରେଟ୍ ଖାଇବା, ଏଗୁଡ଼ାକୁ ଆଡ଼ିକ୍ସନ୍ କୁହାଯାଏ। କିନ୍ତୁ ଯେମିତି ଆପଣ ସବୁଦିନ ଗାଧେଇବା, ବ୍ରସ୍ କରିବା, ନିଜକୁ ସଫା ରଖିବା, ଏଇଟା ହେଉଛି ଗୁଡ୍ ହ୍ୟାବିଟ୍। ତେଣୁ for a asthma patient, inhaler is a good habit, not a addiction. ତେଣୁ ଯଦି ଆପଣଙ୍କର ଆସ୍ଥମା ଅଛି ଆଉ ଆପଣଙ୍କୁ ଇନହେଲର ଆଡ଼ଭାଇସ୍ କରାଯାଇଛି, ତାହେଲେ ନିହାତି ଭାବେ ୟୁଜ୍ କରନ୍ତୁ। ତା ଦ୍ୱାରା ହିଁ ଆପଣଙ୍କର ଆସ୍ଥମା କଣ୍ଟ୍ରୋଲରେ ରହିବ। ଏବଂ ଯଦି ଫ୍ଲୁର ଭ୍ୟାକ୍ସିନ୍ ଆଭେଲେବଲ୍ ହେଉଛି, ତାକୁ ନିଅନ୍ତୁ। ଧୂଳି, ଡଷ୍ଟ, ଧୂଆଁକୁ ଆଭଏଡ଼ କରନ୍ତୁ। ଘରେ ମସ୍କିଟୋ କଏଲ୍, ଝୁଣା, ଧୂପକାଠି ଇତ୍ୟାଦି ବ୍ୟବହାର କରନ୍ତୁ ନାହିଁ। କୌଣସି ମୋଟା ସ୍କ୍ରିନ୍ ବେଡ଼ରୁମ୍ରେ ରଖନ୍ତୁନି। ଛୋଟ ଛୁଆଙ୍କ ରୁମ୍ରେ ଯେତେ କମ୍ ଜିନିଷ ରହିବ ସେତେ ଭଲ। କାର୍ପେଟ୍ ଘରିକା ବ୍ୟବହାର କରନ୍ତୁନି। ଏବଂ ଯଦି ଆପଣଙ୍କର ଏନଭାୟରମେଣ୍ଟରେ ପଲ୍ୟୁସନ୍ ରହୁଛି, ତାହେଲେ ଏୟାର ପ୍ୟୁରିଫାୟର ରାତିରେ ବି ଲଗେଇକି ଶୋଇପାରିବେ। କିନ୍ତୁ ଯେଉଁ ଛୁଆଙ୍କର ଆସ୍ଥମା ଥାଏ, most of the parents antibiotic misuse କରନ୍ତି। ମାନେ କାଉଣ୍ଟରକୁ ଯାଇକି କାଶ କଫ ହେଇଛି ବୋଲି କହିକି ଆଣ୍ଟିବାୟୋଟିକ୍ସ ବାରମ୍ବାର ଛୁଆଙ୍କୁ ଦେବାଟା ଉଚିତ ନୁହଁ। ରାଦର ଆସ୍ଥମାର ଟ୍ରିଟମେଣ୍ଟ କଲେ ଆପଣଙ୍କୁ ଏ ଯେଉଁ ଥଣ୍ଡା ଜ୍ୱର ହେବ ନାହିଁ। ଥାର୍ଡ଼ ଯେଉଁ ଡିଜିଜ୍ଟା ବିଷୟରେ ଆମେ କଥା ହେଉଛୁ, ସେଇଟା ହେଉଛି ନିମୋନିଆ। ନିମୋନିଆ କହିବାକୁ ଗଲେ କ'ଣ? ଏଇଟା ହେଉଛି ଲଙ୍ଗସର ଇନଫେକ୍ସନ୍। ଆଉ ଇନଫେକ୍ସନ୍ ଲଙ୍ଗସର ବହୁତ କାରଣରୁ ହୋଇଥାଏ। ପ୍ରଥମ ଜିନିଷ ହେଉଛି ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ। ଯଦି ଆପଣ ଏନଭାୟରମେଣ୍ଟରେ କୌଣସି ବ୍ୟାକ୍ଟେରିଆ ରହୁଛି, କୌଣସି ଡଷ୍ଟ ରହୁଛି, ତାହେଲେ ଇନଫେକ୍ସନ୍ ହେଇପାରିବ। ସେକେଣ୍ଡ କମନ୍ ହେଉଛି ଭାଇରାଲ ନିମୋନିଆ, ଯେଉଁଟା ଆମେ କୋଭିଡ଼ରେ ଦେଖିସାରିଛୁ ଯେ ଏହାର ଭୟାବହ କ'ଣ, ଏଇଟା କେଉଁ ପରିମାଣରେ କରେ, କେତେ ସିଭିୟର କରିପାରେ। ତେଣୁ ନିମୋନିଆ ହେବାର ପ୍ରଥମ କାରଣ ହେଉଛି ଏକ୍ସପୋଜର ଟୁ the organism. ମତଲବ ଧର ଆପଣ କୌଣସି ଇନଫେକ୍ଟେଡ଼ ଲୋକ ପାଖରେ ରହିଛନ୍ତି, ସିଏ କାଶୁଛି, କଫ ବାହାରୁଛି, ସିଏ ଆପଣଙ୍କ ସହିତ ବହୁତ ପାଖରେ ବସି କଥାବାର୍ତ୍ତା ହେଲା, ତାହେଲେ ଇନଫେକ୍ସନ୍ ହେବ। ତା ସହିତ ମୋଷ୍ଟଲି ନିମୋନିଆ ହୁଏ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ଯେମିତି ଡାଇବେଟିସ୍ ପେସେଣ୍ଟ ରହିଲେ, ଓଲ୍ଡ ଏଜ୍ ପେସେଣ୍ଟ ରହିଲେ, ଯାହାର ଏଜ୍ ମୋର୍ ଦେନ୍ 65, ଯେଉଁମାନେ କ୍ରୋନିକଲି ଷ୍ଟେରଏଡ଼୍ ଘରିକା ନେଉଛନ୍ତି ବା ଯାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ଯାହାର କିଡ଼ନୀ ପ୍ରୋବ୍ଲେମ୍ ଅଛି, ଯାହାର ଲିଭର ପ୍ରୋବ୍ଲେମ୍ ଅଛି, ଏଇସବୁ ପେସେଣ୍ଟସ୍ ମାନଙ୍କର ନିମୋନିଆ ହେବାର ସମ୍ଭାବନାଟା ଯଥେଷ୍ଟ ଅଧିକା compare to that of normal ଲୋକ। ତେଣୁ ଏଇ ପେସେଣ୍ଟମାନେ ସବୁବେଳେ ଚେଷ୍ଟା କରିବେ ଯେ ଯଦି ଆପଣଙ୍କର ନିମୋନିଆର ସିମ୍ପଟମ୍ସ ଦେଖାଉଛି, ଯେମିତି କାଶ ହେବ, କଫ ବାହାରିବ, ଛାତି ଦରଜ ହେବ, ଜ୍ୱର ଆସିବ, କାଶିଲା ବେଳେ କାଶରେ ବ୍ଲଡ଼ ଆସିପାରେ ଇତ୍ୟାଦିର ଯଦି ସିମ୍ପଟମ୍ସ ଦେଖାଉଛି, ତାହେଲେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଯେଉଁ ସବୁ ଟେଷ୍ଟ କହୁଛନ୍ତି, ଯେମିତି ଏକ୍ସରେ ରହିଲା, ବ୍ଲଡ଼ ଟେଷ୍ଟ ରହିଲା, ତାହାଦ୍ୱାରା ଆମେ ନିମୋନିଆ ବହୁତ ସହଜରେ ଜାଣିପାରିବା ଏବଂ ଇନିସିଆଲ ଡେଜ୍ରେ ଯଦି ଆମେ ପ୍ରପର୍ ଆଣ୍ଟିବାୟୋଟିକ୍ସ ନେବା, ତାହେଲେ ଏଇଟା ନିହାତି ଭାବେ କ୍ୟୁର୍ ହେଇପାରିବ ଆଉ କୌଣସି କମ୍ପ୍ଲିକେସନ୍ ହେବନି। କିନ୍ତୁ ଆମେ ଯଦି ଏଇ ରୋଗଟାକୁ ବଢ଼ିବାକୁ ଦେବା ବା ପ୍ରୋଗ୍ରେସ୍ କରିବାକୁ ଦେବା, ତାହେଲେ ନିହାତି ଭାବେ ଏଇଟା ମାରାତ୍ମକ ବି ହେଇପାରେ। ତେଣୁ ଆମର ନିମୋନିଆର ପ୍ରିଭେନ୍ସନ୍ ଜାଣିବାଟା ନିହାତି ଆବଶ୍ୟକ, କାହିଁକିନା ଆମେ ସବୁବେଳେ କହୁ, prevention is better than cure. ଖାଲି ଯେ ରୋଗ ହେଲେ ଚିକିତ୍ସା କରିବା ସେଇଟା ନୁହଁ, ରାଦର ଆମେ ସବୁ ପ୍ରକାର ଷ୍ଟେପ୍ ନେବା ଯାହାଦ୍ୱାରା ଆମର ଏଇ ଯେଉଁ ଡିଜିଜ୍ ଗୁଡ଼ା ନ ହେବାଟା ଉଚିତ। ତେଣୁ ଆପଣଙ୍କର ଯଦି କୌଣସି ଇମ୍ୟୁନୋସପ୍ରେସିଭ୍ କଣ୍ଡିସନ୍ ରହିଛି, ଯେମିତି ଷ୍ଟେରଏଡ଼୍ ରହୁଛନ୍ତି ବା କୌଣସି ଅର୍ଗାନ୍ ପ୍ରୋବ୍ଲେମ୍ ରହୁଛନ୍ତି, ତାହେଲେ ସବୁବେଳେ ଭିଡ଼ ଜାଗାକୁ ଯିବାକୁ ଆଭଏଡ଼ କରନ୍ତୁ। ଯଦି କୌଣସି ପବ୍ଲିକ୍ ପ୍ଲେସ୍କୁ ଯାଉଛନ୍ତି ଯେଉଁଠି ଆପଣ ଭିଡ଼, because infected patient ସେଇଠି ଥିବେ, ତ ଯଦି ପବ୍ଲିକ୍ ପ୍ଲେସ୍କୁ ଯାଉଛନ୍ତି, ତାହେଲେ ମାସ୍କ ପିନ୍ଧନ୍ତୁ। ଆମେ ମାସ୍କ କେମିତି ପିନ୍ଧାଯାଏ, ହ୍ୟାଣ୍ଡ ସାନିଟାଇଜ୍ କେମିତି କରାଯାଏ, ଏଗୁଡ଼ା ଆମେ ସବୁ ଜାଣିସାରିଲୁଣୁ। କୋଭିଡ଼ ପରେ ଆମେ ସବୁ ଶିଖି ସାରିଲୁଣୁ। ତେଣୁ ଏଇଟା କହିବାର ନାହିଁ। ରାଦର ସେଇ ଯେଉଁ କୋଭିଡ଼ର ଯେଉଁ ସବୁ ନିୟମାବଳୀ, ସେଗୁଡ଼ା ଆପଣ ଯେତେବେଳେ ଘର ବାହାରକୁ ଯାଉଛନ୍ତି, ସେଇଟା ପାଳିବା ଉଚିତ। ଏବଂ ଯଦି ଆପଣଙ୍କର ଯେମିତି ବୟସ୍କ ଲୋକ ଘରେ ଅଛି ଏବଂ ଛୋଟ ଛୁଆ ବି ଘରେ ଅଛନ୍ତି, ଧର ଛୁଆ ସ୍କୁଲ ଯାଇଛି, ଥଣ୍ଡା ହେଇଛି, ଜ୍ୱର ହେଇଛି, ଆଭଏଡ଼ କରିବେ ଯେ ତା ସହିତ ଡାଇରେକ୍ଟ ସଂସ୍ପର୍ଶରେ ଆସିବା, କାହିଁକିନା ସେମାନଙ୍କ ଦ୍ୱାରା ହିଁ ଆପଣଙ୍କୁ ଇନଫେକ୍ସନ୍ ହେଇପାରେ। ବା ଆପଣଙ୍କର ଯଦି ୟଙ୍ଗ ଲୋକମାନଙ୍କୁ କାହାକୁ ଥଣ୍ଡା ଜ୍ୱର ଅଛି ଏବଂ ଆପଣ ଘରେ ମାସ୍କ ପିନ୍ଧିବାଟା ବି ଉଚିତ ରହିବ। ତେଣୁ ନିମୋନିଆ ଯେଉଁ ଜିନିଷ କହିଲି, ଏଇଟା ବ୍ୟାକ୍ଟେରିଆଲ, ଭାଇରାଲ ସବୁ ପ୍ରକାର ରୋଗରେ ହେଇପାରେ। ୟୁଜୁଆଲି ପ୍ରି ଡିସ୍ପୋଜିଂ କଣ୍ଡିସନ୍, ଯେମିତି ଇମ୍ୟୁନିଟି ପାୱାର ଯଦି କମ୍ ରୁହେ, ସେଇ ଲୋକମାନଙ୍କୁ ବେଶୀ ହୁଏ। ତେଣୁ ୟୁଜୁଆଲି ଏଇଟା ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମେଡ଼ିସିନ ଖାଇଲେ ଯଥାଶୀଘ୍ର ଭଲ ହେଇପାରିବ। କିନ୍ତୁ ଯଦି ଆପଣଙ୍କୁ ନିମୋନିଆ ହେଇଛି, ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି ବା ଅକ୍ସିଜେନ୍ ଆପଣ ଦେଖୁଛନ୍ତି କମୁଛି, ତାହେଲେ ଆଡ଼ମିସନ୍ ହେବାଟା ଆବଶ୍ୟକ। ଏଇସବୁ ସିଚୁଏସନ୍ରେ ନିମୋନିଆର କମ୍ପ୍ଲିକେଟେଡ଼ ନିମୋନିଆରେ ଘରେ ରହିକି ଚିକିତ୍ସା କରିବାଟା ନିହାତି ଭାବେ ଡେଞ୍ଜରସ୍ ହେଇଥାଇପାରେ। ତେଣୁ ଏଇ ଇନଫେକ୍ସନ୍କୁ ଆମେ ଆରାମସେ ବଞ୍ଚିକି ରହିପାରିବା ଏବଂ ଯଦି ବି ଇନଫେକ୍ସନ୍ ହେଉଛି, ଆମେ ଯଥା ଶୀଘ୍ର ଟ୍ରିଟମେଣ୍ଟ କହିଲେ ନିହାତି ଭାବେ ସୁସ୍ଥ ହୋଇପାରିବା। ଲାଷ୍ଟଲି ଯେଉଁ ରୋଗ ବିଷୟରେ ମୁଁ କହିବାକୁ ଚାହୁଁଛି, ସେଇଟା ହେଉଛି the most dangerous ରୋଗ ବା କହିବାକୁ ଗଲେ ପୁରା ଭାରତବର୍ଷରେ ଏଇ ରୋଗଟା ହେଉଛି ସବୁଠୁ ଡେଞ୍ଜରସ୍ ଅବିକା କୁହାଯାଉଛି, ସେଇଟା ହେଉଛି ଲଙ୍ଗ କ୍ୟାନ୍ସର। ତ ଯଦି ଆମେ ଭାରତବର୍ଷରେ ସବୁଠୁ ଅଧିକା କ୍ୟାନ୍ସର କହିବା, ସେଇଟା ହେଉଛି ଲଙ୍ଗ କ୍ୟାନ୍ସର। ତ କାହିଁକି ଏଇଟା ହୁଏ? ୟୁଜୁଆଲି ଆର କିଛି ରହିଛି ମୋଡ଼ିଫାଏବଲ୍ ଫ୍ୟାକ୍ଟର, କିଛି ହେଉଛି ନନ୍ ମୋଡ଼ିଫାଏବଲ୍ ଫ୍ୟାକ୍ଟର। ମୋଡ଼ିଫାଏବଲ୍ ମାନେ ଯେଉଁଟା ଆମ ହାତରେ ଅଛି, ଯେଉଁଟା ଆମେ କରୁଛୁ, ଯେଉଁଟା ଆମେ ପରିବର୍ତ୍ତନ କଲେ ନିହାତି ଭାବେ ଆମେ ଏଠୁ ବଞ୍ଚିକି ରହିପାରିବା। ଆଉ ନନ୍ ମୋଡ଼ିଫାଏବଲ୍ ମାନେ ଯେଉଁଟା ଆମ ହାତରେ ନାହିଁ। ତ ପ୍ରଥମ ନନ୍ ମୋଡ଼ିଫାଏବଲ୍ ଫ୍ୟାକ୍ଟର ହେଉଛି, ଗୋଟେ ହେଉଛି ଆପଣଙ୍କର ଜେନେଟିକଲି ଆପଣ ପ୍ରିଡିସ୍ପୋଜ୍ ରହିବେ ବା ଆପଣଙ୍କର ବୟସ ବଢ଼ିଲାଣି ବା ଏଇ ଯେଉଁଟା କ୍ୟାନ୍ସର ଜିନ୍ ଆମେ କହୁ, ସେଇଟା ଆପଣଙ୍କର ବଂଶଗତରେ ଅଛି। ତ ସେଇଟା ଆମେ କିଛି କରିପାରିବା ନାହିଁ। କିନ୍ତୁ ଯେଉଁ ମୋଡ଼ିଫାଏବଲ୍ ଫ୍ୟାକ୍ଟର ବା ଯେଉଁ ଫ୍ୟାକ୍ଟରଟାକୁ ଆମେ ଆଭଏଡ଼ କଲେ ଆମେ ଏଇ ଯେଉଁ ଲଙ୍ଗ କ୍ୟାନ୍ସରକୁ ଆଭଏଡ଼ କରିପାରିବା, ସେଇଟା ଆମେ ଜାଣିବାଟା ନିହାତି ଆବଶ୍ୟକ। ତ ପ୍ରଥମ ମୋଡ଼ିଫାଏବଲ୍ ଫ୍ୟାକ୍ଟର ହେଉଛି ସିଗାରେଟ୍ ସ୍ମୋକ୍। ଆପଣ ଯଦି ସ୍ମୋକ୍ କରୁଛନ୍ତି, ଆପଣଙ୍କୁ ବି ଅସୁବିଧା ହେଇପାରେ ଏବଂ ଆପଣ ପରିବାର ବର୍ଷ ଯେମିତି ଆମର ଧର ପ୍ୟାସିଭ୍ ସ୍ମୋକିଂ କରୁଛି, ଧର ଆପଣଙ୍କ ଛୁଆ ଘରେ ଅଛି, ସ୍ତ୍ରୀ ଘରେ ଅଛି, ବାପା ବୁଢ଼ା ବାପା ମା ଘରେ ଅଛନ୍ତି, ସେମାନଙ୍କୁ ବି ଲଙ୍ଗ କ୍ୟାନ୍ସର ରିସ୍କ ହେବ। ତେଣୁ smoking is always dangerous. Second ଜିନିଷ ହେଉଛି ଏନଭାୟରମେଣ୍ଟରେ ଯେମିତି ମୁଁ କହିଲି, ଅତ୍ୟଧିକ ପଲ୍ୟୁସନ୍, ଅତ୍ୟଧିକ dust, coal worker, silica dust, ଏସବୁ ଜିନିଷ ଆପଣଙ୍କୁ ଲଙ୍ଗ କ୍ୟାନ୍ସର କରିବାରେ ପ୍ରୋବ୍ଲେମ୍ କରିପାରେ। ଥାର୍ଡ଼ ହେଉଛି ଆମର ଯେଉଁଟା ଆମେ କହୁ ବାୟୋମାସ୍ ଫୁଏଲ୍। ବାୟୋମାସ୍ ଫୁଏଲ୍ ମାନେ କାଠ ଚୁଲି ବ୍ୟବହାର ବା ଗୋବର ଘଷି ବ୍ୟବହାର। ୟୁଜୁଆଲି ଦେଖାଯାଇଛି ଯେ ଫିମେଲ୍ ପେସେଣ୍ଟସ୍ ମାନଙ୍କର ବା ସ୍ତ୍ରୀ ଲୋକମାନଙ୍କରେ ଲଙ୍ଗ କ୍ୟାନ୍ସର ହେବାର ଗୋଟେ ବଡ଼ କାରଣ ହେଉଛି ଯଦି ସେମାନେ କାଠ ଚୁଲି ଏବେ ବି ବ୍ୟବହାର କରୁଛନ୍ତି। ଏବେ ଯାଏଁ ବି ମୁଁ କ୍ଲିନିକାଲ ପ୍ରାକ୍ଟିସରେ ଦେଖୁଛି ଯେ କିଛି ଲୋକଙ୍କୁ ଯେତେବେଳେ ମୁଁ କୁହେ ଯେ ଆରେ କାଠ ଚୁଲି ବ୍ୟବହାର ବନ୍ଦ କରନ୍ତୁ, ତାଙ୍କର ଗୋଟିଏ ଜିନିଷ ରହୁଛି ଯେ ଆମେ ଅଳ୍ପ ବ୍ୟବହାର କରୁଛୁ। କିନ୍ତୁ ଅଳ୍ପ ବେଶୀ କୌଣସି ଜିନିଷ ନାହିଁ। ଆପଣ ଯଦି କାଠ ଚୁଲି ବ୍ୟବହାର କରୁଛନ୍ତି, ତାହେଲେ ସେ ଯେଉଁ ଜଳିବା ଉଡ଼୍ରୁ ଯେଉଁ ଡଷ୍ଟ, ଯେଉଁ ସ୍ମୋକ୍, ସେଇଟା ଆପଣ ଇନହେଲ୍ କରୁଛନ୍ତି, ସେଇଟା ଲଙ୍ଗ କ୍ୟାନ୍ସର ପାଇଁକି ଦାୟୀ ହେଇଥାଇପାରେ। ତେଣୁ କାଠ ଚୁଲିର ବ୍ୟବହାର ଯଥାଶୀଘ୍ର ବନ୍ଦ କରିବାଟା ଉଚିତ। ଅଳ୍ପ ବେଶୀ କିଛି ନାହିଁ, it has to be zero. ନା ଯଦି ଲଙ୍ଗ କ୍ୟାନ୍ସର କିପରି ସବୁ ସିମ୍ପଟମ୍ସ ଦେଖାଇଥାଏ? ପ୍ରଥମ ସିମ୍ପଟମ୍ସ ହେଉଛି ଆପଣଙ୍କୁ କାଶ ହେବ, କଫ ହେବ, କାଶରେ ବ୍ଲଡ଼ ଆସିବ, ଛାତି ପେନ୍ ହେବ, ଓଜନ କମିଯିବ, ଆଉ ଯେମିତି ଖାଇବାକୁ ଇଚ୍ଛା ହେବନି। ଏଇସବୁ ସିମ୍ପଟମ୍ସ, ଯେଉଁ କ୍ୟାନ୍ସରର ଯେଉଁ ସବୁ ସିମ୍ପଟମ୍ସ ଅଛି, ସେଗୁଡ଼ା ସବୁ ଦେଖାଇବା ଆରମ୍ଭ କରିବ। ୟୁଜୁଆଲି ଏଇଟା ଓଲ୍ଡ ଏଜ୍ ବା ପେସେଣ୍ଟ ଯେଉଁମାନେ ସବୁ ଏକ୍ସପୋଜ୍ ହେଇଥାନ୍ତି ଡଷ୍ଟ ଏନଭାୟରମେଣ୍ଟ, ତାଙ୍କର ଦେହରେ ବେଶୀ ଦେଖାଏ। କିନ୍ତୁ ତା ମାନେ ନୁହଁ ଯେ କାହାକୁ ହେବନି, ବରଂ ଏଇଟା ଅଲଗା ପେସେଣ୍ଟ ବା ଅଲଗା ଲୋକଙ୍କର ବା ୟଙ୍ଗ ଲୋକଙ୍କର ବି ଦେଖେଇପାରେ। ତେଣୁ ଯଦି ଆପଣଙ୍କର ଏମିତିଆ ସବୁ ସିମ୍ପଟମ୍ସ ରହୁଛି, ତାକୁ ଇଗ୍ନୋର ନ କରିକି ଗୋଟେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଯଦି ସେମାନେ କିଛି ହାଇ ଏଣ୍ଡ ଟେଷ୍ଟ କହୁଛନ୍ତି, ଧର ସିଟି ସ୍କାନ୍ ରହିଲା ବା ବ୍ରୋଙ୍କୋସ୍କୋପି ରହିଲା ବା ଥୋରାକୋସ୍କୋପି ରହିଲା, ସେଗୁଡ଼ା କରିବା ଉଚିତ। ଏବଂ ରୋଗଟା ଅର୍ଲି ଷ୍ଟେଜ୍ରେ ଜଣାପଡ଼ିଲେ ଆର କ୍ୟୁରେଟିଭ୍ ସର୍ଜରୀ ବି ହେଇପାରିବ। ତ ଏମିତି ନୁହଁ ଯେ ଲଙ୍ଗ କ୍ୟାନ୍ସରଟା ଟ୍ରିଟମେଣ୍ଟ ହେଇପାରିବନି, କିନ୍ତୁ ମୋଷ୍ଟ ଅଫ୍ the କ୍ଷେତ୍ରରେ ଯେହେତୁ ନେଗ୍ଲେକ୍ଟ କରାଯାଏ, ହଁ ଗୋଟେ ଥଣ୍ଡା ଜ୍ୱର ବୋଲିକି ଆମେ ଭାବିକି ରହିଯାଉ, ସେଇଟା ଷ୍ଟେଜ୍ ଆଗେଇ ଯାଏ ଏବଂ ଲାଷ୍ଟ ଷ୍ଟେଜ୍ରେ most of the lung cancer ଧରା ପଡ଼ନ୍ତି। ତେଣୁ ଲଙ୍ଗ କ୍ୟାନ୍ସରର ଯେଉଁ ଜିନିଷ ମୁଁ କହିଲି ଯେ ଏଇଟା ଗୋଟେ ହାଲକାରେ ନେବା ରୋଗ ନୁହଁ। ଏଇଟା ହେଉଛି ୱାର୍ଲଡ ଇଣ୍ଡିଆର ସବୁଠୁ ଅଧିକା କ୍ୟାନ୍ସର। ଆର ନନ୍ ମୋଡ଼ିଫାଏବଲ୍ ଫ୍ୟାକ୍ଟର ପାଇଁ ଆମେ କିଛି କରିପାରିବାନି, କିନ୍ତୁ ମୋଡ଼ିଫାଏବଲ୍ ଫ୍ୟାକ୍ଟର ଡେଫିନେଟଲି ଆମେ ଆଭଏଡ଼ କରିପାରିବା, ଏଥିରେ କିଛି ଡାଉଟ୍ ନାହିଁ। ରାଦର ଆମେ ସବୁ ଚେଷ୍ଟା କରିବା କଥା ଯେ ଆମେ ଲଙ୍ଗ କ୍ୟାନ୍ସରକୁ କେମିତି ଦୂରେଇକି ରହିପାରିବା। ଏବଂ ଯଦି ଆପଣଙ୍କୁ କୌଣସି ସିମ୍ପଟମ୍ସ ରହୁଛି ରେସ୍ପିରେଟରୀ ରିଲେଟେଡ୍, ନିହାତି ଭାବେ ଗୋଟେ ସ୍ପେଶାଲିଷ୍ଟକୁ ଦେଖା କରନ୍ତୁ, ନିଜକୁ ଇନଭେଷ୍ଟିଗେଟ୍ କରନ୍ତୁ ଏବଂ ଯଦି ଅର୍ଲି ଷ୍ଟେଜ୍ରେ ଆପଣ ଜଣାପଡ଼ନ୍ତି, ତାହେଲେ ନିହାତି ଭାବେ ଏଇଟା କ୍ୟୁରେଟିଭ୍ ହେଇପାରିବ। ଏମିତି ନୁହଁ ଯେ ଆର ଚିକିତ୍ସା ନାହିଁ ବା ଏଇଟା କିଛି ହେଇପାରିବ ନାହିଁ। ତେଣୁ ଆଜିର ଦିନରେ ଯେତେବେଳେ ଆମେ କୋଭିଡ଼ ପରେ ଆମେ ଗୋଟେ ଏ ଟାଇମ୍କୁ ଆସିଲୁଣୁ, ଯେତେବେଳେ ଆମେ ହେଲ୍ଥ ବିଷୟରେ ଏତେ ସଚେତନ ହେଲୁଣୁ ଆଉ ଲଙ୍ଗସର ଇମ୍ପୋର୍ଟାନ୍ସଟା କୋଭିଡ଼ ଆମକୁ ଦେଖାଇ ସାରିଲାଣି, ତେଣୁ ମୋର ଆଜିର ବାର୍ତ୍ତା ରହୁଛି ଯେ ଏଇ ଯେଉଁ ଚାରୋଟି ରୋଗ ବିଷୟରେ ମୁଁ କହିଲି, COPD, asthma, pneumonia ଆଉ ଲଙ୍ଗ କ୍ୟାନ୍ସର, ଏଇଟା ଆଜ୍ ଏ ପବ୍ଲିକ୍ ଆପଣମାନେ ଜାଣିବାଟା ନିହାତି ଆବଶ୍ୟକ।
ଇଚ୍ ରୋଗର କ'ଣ ସିମ୍ପଟମ୍ସ ରହୁଛି, କାହିଁକି ଏ ରୋଗ ହୁଏ, ସେଇଟା ଜାଣିବା ଆବଶ୍ୟକ। ଆମର ଲଙ୍ଗସଟାକୁ କିପରି ସୁସ୍ଥ ରହିବ, କିପରି ଆମେ ହେଲ୍ଦି ରହିପାରିବା, ସେଇଟା ଜାଣିବା ଆବଶ୍ୟକ। କାହିଁକି ଆମେ ଯେତେ ସୁସ୍ଥ ରହିବା, ସେତେ ଭଲ ଭାବେ, ସେତେ ଅଧିକା ଦିନ ଦୀର୍ଘାୟୁ ରହିବା ଏବଂ ଖୁସିରେ ବଞ୍ଚିକି ରହିବା। ତେଣୁ ଏମିତି ନ ହେଉ ଯେ ଆପଣ ଅକ୍ସିଜେନ୍ ଲାଗିକି, ବାଇପ୍ୟାପ୍ ଲାଗିକି ଆପଣ ଘରେ ରହିବେ ଏବଂ ଏବେ ସ୍ମୋକିଂ କରିବେ ନା। ତେଣୁ ନିଜ ଫୁସଫୁସର ଧ୍ୟାନ ରଖନ୍ତୁ। ସବୁ ପ୍ରକାରର ଯେଉଁ ଜିନିଷ ରହୁଛି, ଯେଉଁଟା ଫୁସଫୁସକୁ କ୍ଷତି କରିପାରେ, ତାଠୁ ଦୂରେଇକି ରୁହନ୍ତୁ। ଧନ୍ୟବାଦ।